ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସରେ ଫଳାଫଳ କ'ଣ ରହିଛି। ରାଶି ଚକ୍ରରେ ଧନୁ ରାଶି ବ୍ୟକ୍ତିଙ୍କର ବିଦ୍ୟା, ବୃଦ୍ଧି, ଜ୍ଞାନ, ପିଲାମାନଙ୍କର ଅଗ୍ରଗତି ବିଷୟରେ ସମ୍ୟକ ଆଲୋଚନା କରିବା। ଧନୁ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସ ପ୍ରଥମେ ହେଲା ମୂଳା ଧନୁ 19 ବ୍ୟକ୍ତକ 9 ରହିଛି ଦାନବ ଗଣ। ପୂର୍ବାଷାଢ଼ ଧନୁ ରହିଛି 20 ବ୍ୟକ୍ତକ 9 ମାନବ ଗଣ ରହିଛି ଏବଂ ଉତ୍ତରାଷାଢ଼ ଧନୁ 21/9 ରହିଛି ମାନବ ଗଣ। ଅର୍ଥାତ୍ ଧନୁ ରାଶି ତିନି ଭାଗରେ ବିଭକ୍ତ କଲା, ମୂଳା ଧନୁ, ପୂର୍ବାଷାଢ଼ ଧନୁ, ଉତ୍ତରାଷାଢ଼ ଧନୁ। ବର୍ତ୍ତମାନ ନାମ ରାଶି ଯେଉଁ ବ୍ୟକ୍ତିଙ୍କର ଜାତକ ନଥାଏ, ଆମେ ତା'ର ନାମ କ୍ଷେତ୍ରରୁ ରାଶି ମଧ୍ୟ ସ୍ଥିର କରାଯାଏ। ନାମର ପ୍ରଥମ ଅକ୍ଷର ଡକା ନାମ ଯଦି ପ୍ରଥମର ଜ ହୋଇଥିବ କିମ୍ବା ଭ ହୋଇଥିବ, ଧ କିମ୍ବା ଫ, ଆମେ ଜାଣିବା ଯେ ଧନୁରାଶି ବ୍ୟକ୍ତି ବିଶେଷ। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି? ଗ୍ରହମାନଙ୍କର ସ୍ଥିତି, କେଉଁ ସ୍ଥାନରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି ରାଶିଚକ୍ରରେ? ବର୍ତ୍ତମାନ ଧନୁ ରାଶି କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ରହିଛି। ତୃତୀୟ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି, ଚତୁର୍ଥ କ୍ଷେତ୍ରରେ ରାହୁ, ଷଷ୍ଠ କ୍ଷେତ୍ରରେ ବୃହସ୍ପତି, ଅଷ୍ଟମ କ୍ଷେତ୍ରରେ ମଙ୍ଗଳ, ଦଶମ କ୍ଷେତ୍ରରେ କେତୁ, ଏକାଦଶ କ୍ଷେତ୍ରରେ ରବି ଏବଂ ଦ୍ୱାଦଶ କ୍ଷେତ୍ରରେ ବୁଧ। ରବିଙ୍କର ଗମନ ମଧ୍ୟ ରହିଛି, ସଂକ୍ରାନ୍ତି ପରେ ରବି ଚଳନ ହେବେ 16 ତାରିଖ ବେଳକୁ। ବର୍ତ୍ତମାନ ଦେଖିବା ଶୁଭ ଧାତୁ ପୁଷ୍ପକ ରାଗ। ଧନୁ ରାଶିର ବୃହସ୍ପତି ଯେହେତୁ ଅଧିପତି ଗ୍ରହ, ପୁଷ୍ପକ ରାଗ ବ୍ୟବହାର କରିପାରିବେ। ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଅଧିପତି ଗ୍ରହ ହେଲେ ବୃହସ୍ପତି। ବର୍ତ୍ତମାନ ଜାଣିନେବା ସଂକ୍ଷେପରେ ଧନୁରାଶି ବ୍ୟକ୍ତିଙ୍କର ସ୍ୱଭାବ କ'ଣ ରହିଛି, ତାଙ୍କର ଚରିତ୍ର, ସ୍ୱଭାବ, ଚାଲିଚଳନ। ଧନୁରାଶି ବ୍ୟକ୍ତିବିଶେଷ ବୀର ପୁରୁଷ, ଉଚ୍ଚମନା, ଉଦାର ସ୍ୱଭାବପୂର୍ଣ୍ଣ, କଳାପ୍ରେମୀ, ସର୍ବଜନ ବଶକାରୀ, ଲୋଭାସକ୍ତ ମଧ୍ୟ, ସବୁ କର୍ମରେ ମଧ୍ୟ ଆଗଭର ହୋଇଥାନ୍ତି। ଅଥଚ ଗୁରୁ ଦାୟିତ୍ୱ ପଡ଼ିଲେ ସମୟ ସମୟ ପଛଘୁଞ୍ଚା ମଧ୍ୟ ଥାଏ। ବଶୀଭୂତ କଳା ମଧ୍ୟ ଏମାନଙ୍କୁ ମାଲୁମ। ସ୍ତ୍ରୀ ପ୍ରେମୀ ଏବଂ ଶୁଭ ବେଳା ଶୁଭ କାଳରେ ଯଦି ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ସୌଭାଗ୍ୟବାନ ଅଟନ୍ତି। ଏମାନେ ମଧ୍ୟ ମୁଖା ପରିବର୍ତ୍ତନ କରିବାର ସ୍ୱଭାବ ମଧ୍ୟ ଏମାନଙ୍କ ପାଖରେ ଥାଏ। ବହୁ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ମଧ୍ୟ ସୃଷ୍ଟିକାରୀ। ଟଙ୍କା ପଇସା ଥିଲେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଅଧିପତି ଗ୍ରହ ଧନୁରାଶିର ଅଧିପତି ଗ୍ରହ ହେଲେ ଦେବଗୁରୁ ବୃହସ୍ପତି। ବୃହସ୍ପତି ଯଦି ଶୁଭ ସ୍ଥାନମାନଙ୍କରେ ଥାନ୍ତି, କେନ୍ଦ୍ର ବା କୋଣରେ ଥାନ୍ତି, ସ୍ଥିତିରେ ଶୁଭ ଫଳଦାୟକ। ଭୂମି, କର୍ମ ନିଯୁକ୍ତି, ବିବାହ ଯୋଗ, ନୂତନ ଗୃହ ନିର୍ମାଣ, ତୀର୍ଥ ଗମନ, ସନ୍ତାନ ପ୍ରାପ୍ତି, ବନ୍ଧୁ ସୁଖ ଇତ୍ୟାଦି ପ୍ରାପ୍ତି ଯୋଗମାନ ରହିଥାଏ। ବର୍ତ୍ତମାନ ଜାଣିବା ମୂଳା ଧନୁ ନକ୍ଷତ୍ର ବିଶେଷ 19 ବ୍ୟକ୍ତ ଦାନବ ଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତିଙ୍କର ସ୍ୱଭାବ କ'ଣ ରହିଛି? ଉକ୍ତ ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ମିତ୍ରାଧିପତି ହେଲେ ବୃହସ୍ପତି। ଦାନବ ଗଣ ବହୁତ ରୂପବନ୍ତ ଏବଂ ଧନବନ୍ତ, ବିଦ୍ୟାନୁରାଗୀ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି। ସ୍ୱାର୍ଥରେ ବାଧା ପଡ଼ିଲେ ମଧ୍ୟ ଅନିଷ୍ଟ କରିବାର ପଛଘୁଞ୍ଚା ଦିଅନ୍ତି ନାହିଁ। ଯାହା ଚିନ୍ତା କରନ୍ତି ତତ୍କ୍ଷଣାତ୍ ଫଳ ପାଇଥାନ୍ତି। ଯେହେତୁ କର୍ମରେ ମଧ୍ୟ ବଳିଆନ ହୋଇଥାନ୍ତି। ଅର୍ଥ ବିଭାଗରେ ବଳିଆନ, କୂଟ କପଟରେ ମଧ୍ୟ ପାରଦର୍ଶିତା, ସମସ୍ତଙ୍କ ସହିତ ସୁସମ୍ପର୍କ, ସାଙ୍ଗସାଥିରେ ପ୍ରିୟ, ଆପଣା କାର୍ଯ୍ୟ ଅକ୍ଳେଶରେ ସାଧନା ମଧ୍ୟ କରିଥାନ୍ତି। ଦୂର ସତର୍କ ଦୃଷ୍ଟିରେ ମଧ୍ୟ ପଥଗାମୀ ହୁଅନ୍ତି। 21 ବିଭକ୍ତକ ନ ରହିଛି ଉତ୍ତରାଷାଢ଼ ଧନୁ ରହିଛି। ଉକ୍ତ ନକ୍ଷତ୍ରଙ୍କର ବ୍ୟକ୍ତି ବିଶେଷଙ୍କର ସମ୍ୟକ ଧାରଣା ନେବା। ମାନବ ଗଣ ରହିଛି। ବୃହସ୍ପତି ଯେ ମିତ୍ରାଧିପତି, ଏମାନେ ରୂପବନ୍ତ, ଦୟାଶୀଳ ଏବଂ କ୍ଷମତାବାନ, ଦେବଭକ୍ତ, କୀର୍ତ୍ତିବାନ ମଧ୍ୟ। ବାଲ୍ୟକାଳରେ ବହୁ କ୍ଲେଶ ମଧ୍ୟ ସହ୍ୟ କରିଥାନ୍ତି। ଅନେକ ଭୁଲ କାର୍ଯ୍ୟ କରି ପଛରେ ମଧ୍ୟ ଅନୁତାପ କରିଥାନ୍ତି। ଗାନ୍ଧାର ବିଦ୍ୟା ଓ ଦର୍ଶ ଶାସନରେ ମଧ୍ୟ ଜ୍ଞାନବାନ ଅଟନ୍ତି। ନମ୍ର, କୃତଜ୍ଞ, ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ହୋଇପାରନ୍ତି। ଧର୍ମପରାୟଣ, ଦେବବିଶ୍ୱାସୀ ଏବଂ ଦୃଢ଼ ଶକ୍ତି ବଳରେ କାର୍ଯ୍ୟ ମଧ୍ୟ ହାସଲ କରିଥାନ୍ତି। ବିଭିନ୍ନ ଉପାୟ ଦ୍ୱାରା ମଧ୍ୟ ଅର୍ଥ ଉପାର୍ଜନ କରିଥାନ୍ତି। ସମାଜରେ ମଧ୍ୟ ବହୁ ଗୁରୁ ଦାୟିତ୍ୱ ବହନ କରିଥାନ୍ତି। ମହିଳାମାନେ ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ବହୁ ପାରଦର୍ଶିତା ଅର୍ଜନ କରିଥାନ୍ତି। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି। ସନ୍ତାନମାନଙ୍କ ପ୍ରତି ବତ୍ସଳ ସ୍ନେହ ପ୍ରେମ ଭାବ ମଧ୍ୟ ରହିଥାଏ। କାହାରି ପ୍ରତି ମଧ୍ୟ ଅବିଶ୍ୱାସ ମନୋବୃତ୍ତି କରିନଥାନ୍ତି। ବିପଦ ଆପଦ ଆସିବା ସମୟରେ ମଧ୍ୟ ଶତ୍ରୁମାନଙ୍କ କବଳରୁ ମଧ୍ୟ କିଭଳି ଭାବରେ ପ୍ରତିହତ କରିବା କ୍ଷମତା ମଧ୍ୟ ଏମାନଙ୍କ ପାଖରେ ଥାଏ। ବର୍ତ୍ତମାନ ଜାଣିନେବା ଧନୁ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଏବଂ ଫଳାଫଳ। ଧନୁ ରାଶି ଶୁକ୍ର ଅବସ୍ଥାନ କରୁଛନ୍ତି। ଦାନବଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅବସ୍ଥାନ ଦେବଗୁରୁଙ୍କ ଗୃହରେ। ଧନୁରାଶିର ଅଧିପତି ହେଲେ ବୃହସ୍ପତି। ଯେହେତୁ ଦେବଗୁରୁ, ତାଙ୍କ କ୍ଷେତ୍ରରେ ଶୁକ୍ରାଚାର୍ଯ୍ୟ ମଧ୍ୟ ଅବସ୍ଥାନ କରୁଛନ୍ତି। ଷଷ୍ଠ କ୍ଷେତ୍ରର ଧନୁରାଶିର ଷଷ୍ଠ କ୍ଷେତ୍ରର ଅଧିପତି ହେଲେ ବୃହସ୍ପତି, ଯିଏକି ଉକ୍ତ କ୍ଷେତ୍ରର ମାଲିକ ମଧ୍ୟ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଏବଂ ଧନୁରାଶିର ଅଧିପତି ଗ୍ରହ ବୃହସ୍ପତି ଗୃହ ପରିବର୍ତ୍ତନ ଯୋଗ ମଧ୍ୟ ଅଛି। ଉକ୍ତ କ୍ଷେତ୍ରରେ ଅବସ୍ଥାନ କ୍ଷେତ୍ରରେ ଗୁରୁ ଗୁରୁଙ୍କର ମଧ୍ୟରେ ସମୟ ସମୟ ଅସ୍ଥିର ଭାବ ମଧ୍ୟ ରହିଥାଏ। ଧନୁରାଶିର ନଭେମ୍ବର ମାସରେ ଗୃହ ପରିବର୍ତ୍ତନ ଯୋଗ ହେତୁ ଷଷ୍ଠ କ୍ଷେତ୍ରରେ ଅର୍ଥାତ୍ ଶୁକ୍ରଙ୍କର ଗୃହରେ ଦେବଗୁରୁ, ଦେବଗୁରୁଙ୍କ ଗୃହରେ ଦାନବ ଗୁରୁ ଶୁଭ ଯୋଗଟିଏ ମଧ୍ୟ ସୃଷ୍ଟି କରିଥାନ୍ତି। ସୁଖ, ସମ୍ମାନ, ଧନ ଲାଭ ମଧ୍ୟ ହୋଇଥାଏ। କଳା କୃତିତ୍ୱ, ଭଜନ କୀର୍ତ୍ତନ କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି, କଳାକାରମାନଙ୍କର ଉନ୍ନତି ଅଗ୍ରଗତି ମଧ୍ୟ ଅନୁମାନ କରାଯାଏ। ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବାର ରହିଛି। ମହିଳାମାନେ ସୌଖିନୀ ସୁଗନ୍ଧିତ ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ସୁନା, ରୂପା, ଧାତୁ ଆଦି ପ୍ରତି ଆଗ୍ରହ ବୃଦ୍ଧି ଘଟିଥାଏ। ପିଲାମାନେ ମଧ୍ୟ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଆଗ୍ରହ ହୋଇଥାନ୍ତି। ଷଷ୍ଠ କ୍ଷେତ୍ରର ଯେହେତୁ ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି, ଗୃହ ପରିବର୍ତ୍ତନ ଶୁଭ ଯୋଗ ହେତୁ ଶତ୍ରୁତାର ବିଜୟ ମଧ୍ୟ ଅନୁମାନ କରାଯାଏ। ତୃତୀୟ କ୍ଷେତ୍ରରେ ରହିଛନ୍ତି ଶନିଙ୍କର ଅବସ୍ଥାନ। ଧନୁରାଶିର ତୃତୀୟ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଧନୁରାଶିର ତୃତୀୟ କ୍ଷେତ୍ର ସ୍ୱକ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ପରାକ୍ରମ ଓ ଦୈହିକ ଶକ୍ତିର ବୃଦ୍ଧି, କର୍ମରେ ସଫଳତା, ଆର୍ଥିକ ଅଭିବୃଦ୍ଧିରେ ଲାଭବାନ, ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଉନ୍ନତିଦାୟକ। ସ୍ୱର୍ଣ୍ଣ, ଲୌହ, ଧାତୁ ଜନିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭପ୍ରଦ ହୋଇଥାନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ, ଯୋଗ ବ୍ୟାୟାମ ଆଦିରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ଚତୁର୍ଥ ସ୍ଥିତିରେ ଧନୁରାଶିର ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଛି। ଚଳନ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ସମୟରେ ମିତ୍ରମାନଙ୍କ ଠାରୁ ସାହାଯ୍ୟ ସହଯୋଗରୁ ବଞ୍ଚିତ, ସୁଖ ନଷ୍ଟ, ସରକାରଙ୍କ ପ୍ରତି ବିଦ୍ରୋହ କିମ୍ବା କୌଣସି ଅର୍ଥ ପ୍ରାପ୍ୟ ହେବାକୁ ଥିଲେ ମଧ୍ୟ ବିଳମ୍ବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅସ୍ଥିର ଭାବ ଇତ୍ୟାଦି ରହିଥାଏ। ବର୍ତ୍ତମାନ ଦେଖିବା ଧନୁରାଶିର କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଆମେ ତ ସମ୍ୟକ ଆଲୋଚନା କଲେ। ଯେହେତୁ ଗୃହ ପରିବର୍ତ୍ତନ ରହିଛି, ବୃହସ୍ପତିଙ୍କର ଅବସ୍ଥାନ ଶୁକ୍ରଙ୍କର କ୍ଷେତ୍ର, ଏଠି ବୃହସ୍ପତିଙ୍କ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ, ତ ଗୃହ ପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା, ଶତ୍ରୁତାର ବିଜୟ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଶୁଭ ସମ୍ବାଦ ରହିଛି ଇତ୍ୟାଦି ସଫଳତା ମାନ ବୃହସ୍ପତି ପ୍ରଦାନ କରିବେ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ଅଷ୍ଟମ କ୍ଷେତ୍ରରେ ରହିଛି। ରାଶିଚକ୍ର ମଙ୍ଗଳଙ୍କର ଚଳନ ସମୟରେ ଯେହେତୁ ମଙ୍ଗଳ ନିଚସ୍ଥ ଅବସ୍ଥାନ କରୁଛନ୍ତି, ଅସ୍ଥିର ଭାବ ଦେଖାଦେବ ଏବଂ ପୁରୁଷାର୍ଥ କ୍ଷେତ୍ରରେ ମଧ୍ୟ ଅଥୟ, କର୍ମରେ ବିଫଳତା, ଗୃହଠାରୁ ଦୂରରେ ବାସ, ପାପ କର୍ମ ପ୍ରବୃତ୍ତିରେ ମଧ୍ୟ ମନ ଆଗ୍ରହ, ବାଣୀରେ କଠୋରତା, କ୍ଷତ ଆଘାତ, ନେତ୍ର ପୀଡ଼ା, ଅଙ୍ଗ ପୀଡ଼ାଦାୟକ ମଧ୍ୟ ଅନୁମାନ କରାଯାଏ। ଦଶମ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ଧନୁରାଶିର ଦଶମ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ଆପଣଙ୍କର ନଭେମ୍ବର ମାସଟି କର୍ମସ୍ଥାନରେ ଅବସ୍ଥାନ ହେତୁ କର୍ମ ବିରୋଧୀ, ଶତ୍ରୁତା, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ, ଖର୍ଚ୍ଚାନ୍ତ ଯୋଗମାନ, ପିଲାମାନଙ୍କ ପାଇଁ ବ୍ୟୟବରାଦ। 11 ସ୍ଥାନରେ ମଧ୍ୟ ରବିଙ୍କର ସ୍ଥିତି ରହିଛି। ଚଳନ ମଧ୍ୟ 16 ତାରିଖ ବେଳକୁ ରବିଙ୍କର ସଂକ୍ରାନ୍ତି ପରେ ଚଳନ କରିବେ। ବର୍ତ୍ତମାନ ସ୍ଥିତିରେ ରବିଙ୍କର ଅବସ୍ଥାନ ଅର୍ଥ ଲାଭ ଯୋଗ ଉତ୍ତମ ଯୋଗମାନ ରହିଛି, ଶୁଭ ଯୋଗ, କର୍ମରେ ପଦୋନ୍ନତି ରହିଛି, ରାଜକୃପା ଏବଂ ସଫଳତା, ନୂତନ କର୍ମରେ ଆଗ୍ରହ, ଶରୀର ସୁସ୍ଥ ରହିବ। ଗୁରୁ ଗୁରୁଜନମାନଙ୍କର କୃପା ମଧ୍ୟ ଲାଭ କରିବେ। ଆଧ୍ୟାତ୍ମିକ ଜ୍ଞାନ, ଭାତୃ ମାତୃ ସ୍ନେହପୂର୍ଣ୍ଣ ଭାବରେ ଆପଣଙ୍କର ନଭେମ୍ବର ମାସରେ ଅତିବାହିତ ହେବାର ଜଣାଯାଏ। ବୁଧଙ୍କର ସ୍ଥିତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି। ବୁଧ ହେଉଛନ୍ତି ଜ୍ଞାନର ପ୍ରତୀକ। ଦ୍ୱାଦଶ ସ୍ଥାନରେ ଅବସ୍ଥାନ ହେତୁ ବୁଦ୍ଧି ବିଦ୍ୟା ସଫଳତା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଜ୍ଞାନ ଅର୍ଜନ ଏବଂ ଅର୍ଥନୈତିକ କ୍ଷେତ୍ରରେ ଇକୋନୋମିକ୍ ବା ଆକାଉଣ୍ଟ ସମ୍ବନ୍ଧୀୟ ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗ୍ରହ, ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ। କିନ୍ତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ ହେତୁ ଆପଣଙ୍କର ବ୍ୟୟ ବରାଦର ମଧ୍ୟ କିଛି ଯୋଗମାନ ଜଣାଯାଏ। କେଉଁ କ୍ଷେତ୍ରରେ ବ୍ୟୟ ବରାଦ ହେବ? ବୃଥା ଭ୍ରମଣ ମଧ୍ୟ ହୋଇଥିବେ, ବୃଥା ଭ୍ରମଣ ମଧ୍ୟ ହୋଇପାରେ। ସେଥିପାଇଁ ମଧ୍ୟ କିଛି ଅର୍ଥ ବ୍ୟୟ ହେବ। ପିଲାମାନଙ୍କର ବିଦ୍ୟା ବୃଦ୍ଧି, ଜ୍ଞାନ ଅର୍ଜନ ପାଇଁ ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ କିଛି ବ୍ୟୟ ବରାଦ ଅନୁମାନ କରାଯାଏ। ଯେହେତୁ ବୁଧ ସମନ୍ୱୟ ରକ୍ଷାକାରୀ, ଉଭୟ ଦେବ ଓ ଦାନବ ମଧ୍ୟରେ ସୁସମ୍ପର୍କଧାରୀ, ସମସ୍ତଙ୍କ ସହିତ କୋଅପରେଟ୍ କରି ବୁଧ ମଧ୍ୟ ଚାଲିଥାନ୍ତି। ଧନୁ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସର କିଭଳି ଭାବରେ ଅତିବାହିତ ହେବ, ଆମେ ସମ୍ୟକ ଭାବରେ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।